ଖୋର୍ଦ୍ଧା ଓ ଜଟଣୀ ବସ୍ଷ୍ଟାଣ୍ଡ ହେବ ମଡେଲ ବସ୍ଷ୍ଟାଣ୍ଡ। ପୂର୍ବରୁ ପୌର ପରିଷଦ ଦାୟିତ୍ୱରେ ଥିବା ଏହି ଦୁଇଟି ଯାକ ବସ୍ଷ୍ଟାଣ୍ଡର କୌଣସି ଉନ୍ନତି ହୋଇପାରୁନଥିବାରୁ ହଇରାଣ ହେଉଛନ୍ତି ଯାତ୍ରୀ। ଆଉ ଏହାକୁ ଦୃଷ୍ଟିରେ ରଖି ବସ୍ଷ୍ଟାଣ୍ଡର ଦାୟିତ୍ୱ ବିଡିଏକୁ ଦେବା ଲାଗି ପୌର ପରିଷଦ ନିଷ୍ପତ୍ତି ନେଇଛି।
ବଦଳିବ ଖୋର୍ଦ୍ଧା ଓ ଜଟଣୀ ବସ୍ଷ୍ଟାଣ୍ଡର ଚେହେରା। ଏହି ଦୁଇ ବସ୍ଷ୍ଟାଣ୍ଡ ହେବ ମଡେଲ ବସ୍ଷ୍ଟାଣ୍ଡ। ଦୀର୍ଘ ଦିନ ଧରି ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ଏହି ଦୁଇଟି ଯାକ ବସ୍ଷ୍ଟାଣ୍ଡର ଏଣିକି ଦାୟିତ୍ୱ ନେବ ବିଡିଏ। ଖୋର୍ଦ୍ଧା ପୌର ପରିଷଦ ଅଧୀନରେ ଥିବା ଏହି ବସ୍ଷ୍ଟାଣ୍ଡ ବିଡିଏକୁ ହସ୍ତାନ୍ତର କରିବା ନେଇ ଖୋର୍ଦ୍ଧା ଓ ଜଟଣୀ ପୌର ପରିଷଦ କାଉନସିଲ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି।
ଯେତେ ଅଛି ବସଷ୍ଟାଣ୍ଡ ସବୁ ଅଛି, ତାର ପୁନରୁଦ୍ଧାର ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ଖୋର୍ଦ୍ଧା ମ୍ୟୁନିସିପାଲିଟି ଅକ୍ତିଆରରେ ଥିବା ନୂଆ ବସଷ୍ଟାଣ୍ଡ ବିଡ଼ିଏକୁ ବହୁତ ଶୀଘ୍ର ହସ୍ତାନ୍ତର କରାଯିବ ଏବଂ ବିଡ଼ିଏ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିକି ତାକୁ ମଡର୍ଣ୍ଣାଇଜେସନ୍ କରିବ ଏବଂ ଯାତ୍ରୀମାନଙ୍କ ସୁବିଧା ନିଶ୍ଚିତ ଆସିପାରିବ।
ଯେତେବେଳେ କମ୍ପ୍ଲେନ୍ କଲୁ ବିଡ଼ିଏ ମିଟିଂରେ, ସେ ସେଠୁ ପୁଣି ଆମକୁ କହିଲେ ଯେ ତୁମେ ଗୋଟେ କାମ କର, ସେ ବସ୍ ଷ୍ଟାଣ୍ଡକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ। ହ୍ୟାଣ୍ଡ ଓଭର କଲେ ଆମେ ତାକୁ ଗୋଟେ ମଡ଼େଲ ବସ୍ ଷ୍ଟାଣ୍ଡ କରିବୁ। ଏଇ 2 ଦିନ ଭିତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ହ୍ୟାଣ୍ଡ ଓଭର କଲା ପରେ ସେ ମଡ଼େଲ ବସ୍ ଷ୍ଟାଣ୍ଡ କରିବେ, କଲା ପରେ ଯାହା ଲୋକ ଉପକୃତ ହେବେ ଆଉ କ'ଣ।
ମଡେଲ ବସ୍ଷ୍ଟାଣ୍ଡ ହେଲେ ଏଠାରେ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ। ଷ୍ଟାଣ୍ଡରେ ଲାଗିବ ହାଇମାକ୍ସ ଲାଇଟ୍। ସେହିଭଳି ଯାତ୍ରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ରେଷ୍ଟୁରାଣ୍ଟ ବି ନିର୍ମାଣ ହେବ। ଷ୍ଟାଣ୍ଡର ଉନ୍ନତିକରଣ ସହ ଅଧିକ ବସ୍ ଚଳାଚଳ ମଧ୍ୟ କରିବା ଲାଗି ଯୋଜନା ହୋଇଛି।
ଯେତେବେଳେ ମ୍ୟୁନିସିପାଲିଟି ହ୍ୟାଣ୍ଡଓଭର କଲା, କାଳକ୍ରମେ ସବୁ ଜିନିଷ ଲାଇନ୍ ଟୁ ପାଣି ଲାଇନ୍ ଟୁ ସବୁ ପ୍ରକାର ଜିନିଷ ବର୍ତ୍ତମାନ ବନ୍ଦ। ପୁଣି ବିଡ଼ିଏ ଯଦି ନେବ, ବିଡ଼ିଏର ଯେମିତି ଆଗରୁ କରିଥିଲା ସବୁ ପ୍ରକାର ଉନ୍ନତି ହେବ, ଲୋକମାନଙ୍କର ସୁବିଧା ଲୋକମାନେ ପାଇବେ ବସଷ୍ଟାଣ୍ଡରେ।
ଏଠି ପାଣିର ସୁବିଧା ନାହିଁ, ଏଠି ଲାଇଟ୍ର ସୁବିଧା ନାହିଁ, ଏଠି କୌଣସି ସୁବିଧା ନାହିଁ। ତେଣୁ ବିଡ଼ିଏ ନେଉ ସତ, କିନ୍ତୁ କେତେ ଦୂର କରିବେ ଆମେ ସେଇଟା ତାଙ୍କଠୁ ଆଶା କରୁଛୁ ଯେ ଏଇଟା ନେଇକି କରନ୍ତୁ, ଜଟଣୀର ଡେଭଲପ୍ ହେଉ, କିନ୍ତୁ ସେ କରନ୍ତୁ ବୋଲି ଆମର ଏଇ ଉଦ୍ଦେଶ୍ୟ ଜଟଣୀବାସୀଙ୍କର।
ଏହା ପୂର୍ବରୁ 1994ରେ ଖୋର୍ଦ୍ଧା ଏବଂ 1997ରେ ଜଟଣୀ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପରେ ପୌର ପରିଷଦକୁ ହସ୍ତାନ୍ତର କରିଥିଲା ବିଡିଏ। ତେବେ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡର କୌଣସି ଉନ୍ନତି ହୋଇନଥିବାରୁ ପୁଣି ବିଡିଏ ହାତକୁ ହସ୍ତାନ୍ତର ପାଇଁ ନିଷ୍ପତ୍ତି ହୋଇଛି।
ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ କେବଳ ବସ୍ଷ୍ଟାଣ୍ଡର ଫଳକ ବଦଳିବ ନା ଯାତ୍ରୀ ସେବାରେ କୌଣସି ପରିବର୍ତ୍ତନ ଆସିବ, ତାକୁ ଏବେ ରହିବ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।